ଆଉ ମାତ୍ର କେଇ ମିନିଟ୍ ପରେ ଘରେ ପହଞ୍ଚିଥାନ୍ତେ, ହେଲେ ଘଟିଗଲା ବଡ଼ ଅଘଟଣ। ଅଧା ବାଟରେ ବାପ ଝିଅଙ୍କୁ ଟାଣିନେଲା ଯମ। ମହୁଲ ଗଛରେ ବାଇକ୍ ବାଡ଼େଇ ହେବାରୁ ଘଟଣାସ୍ଥଳରେ ଚାଲିଗଲେ ବାପା ଏବଂ ଝିଅ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଶରତ ଥାନା ରୁଗୁଡ଼ି ଛକ ନିକଟରେ। ଗତକାଲି ରୁଗୁଡ଼ି ଗାଁର କୁମାର ମାରାଣ୍ଡି କପ୍ତିପଦା ଥାନା ଜାମୁପଦା ଆଶ୍ରମ ବିଦ୍ୟାଳୟରେ ପଢୁଥିବା ଝିଅକୁ ନେବା ପାଇଁ ଆସିଥିଲେ। ଆଉ ଝିଅକୁ ନେବାକୁ ଆସିଥିବା ବେଳେ ସାଙ୍ଗରେ ନିଜ ପୁଅକୁ ମଧ୍ୟ ଘରୁ ନେଇ ଆସିଥିଲେ କୁମାର। ହଷ୍ଟେଲରୁ ଝିଅକୁ ନେଇ ସମସ୍ତେ ଏକ ବାଇକ୍ରେ ଘରକୁ ଫେରୁଥିଲେ। ହେଲେ ରୁଗୁଡ଼ି ଗାଁରେ ପହଞ୍ଚିବାକୁ ଆଉ ମାତ୍ର କେଇ ମିନିଟ୍ ଦୂରରେ ଭାରସାମ୍ୟ ହରାଇ ବାଇକ୍ଟି ଏକ ମହୁଲ ଗଛରେ ବାଡ଼େଇ ହୋଇଥିଲା, ଯେଉଁଥିରେ ବାପା, ପୁଅ ଏବଂ ଝିଅ ସମସ୍ତେ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ବାପା କୁମାର ମାରାଣ୍ଡି ଏବଂ ଝିଅ ସାଲଗେ ମାରାଣ୍ଡିଙ୍କର ମୃତ୍ୟୁ ହୋଇଥିଲା। ସେପଟେ ପୁଅ ରୁଇଦାସ ମାରାଣ୍ଡି ଗୁରୁତର ହୋଇଥିବା ବେଳେ ତାଙ୍କୁ ଉଦଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦାକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପଟେ ଖବର ପାଇ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଉ ସ୍କୁଲକୁ ଆଣିବାକୁ ଯାଇଥିଲେ, ବୁଝିଲେ, ସେଇ ଛୁଆ ବାଇକ୍ ନେଇକି ଆସୁଥିଲେ, ଜଣେ ଚଲାଇଥିଲେ। ଆଉ ସେ ତ ଗଛର ନା କ'ଣ କେମିତି ମରିଗଲା। ଆମେ ତ ଭଦ୍ରକରେ ରହିଯାଉଛି, କାମ କରୁଛେ ମିଲ୍ରେ, ବହୁତ ବର୍ଷ ହେଇଗଲା, ବୁଝିଲେ। ଆମେ ଛୁଆଟା ହେଠି, ପୁଅ ବି ଗୋଟେ ହେଠି, ଆମେ ବି ଜାଣି। ନାତୁଣୀ ପଡ଼ିଥିଲା ସେ, ମୁଁ ବି ସେଠି ଯାଇନି। ଆମେ ଡାଇରେକ୍ଟ ଆମର ଏଇ ଯେଉଁ ସନ୍ଧି ସ୍କୁଲ।
ସାର୍, ଆମ ସେ ତାଳପୋଖରୀ ସ୍କୁଲ ପଢ଼ିଥିଲା। ତାର ବାପ ଆସିକି ତାଙ୍କ ଘରକୁ ନେଇଛି, ବାଟର ଏରକମ ଘଟଣା ହେଲା, ବାଇକ୍ର କଟିଗଲା। ଆଉ ତାର ମୁଁ ଜାଣିନି। ଇଏ ତାର ବାପ ଆଉ ଗାଁର ଗୋଟେ ପିତା, ଛୁଆ ଦୁଇ ଜଣ, ବଡ଼ ଲୋକ ଦୁଇ ଜଣ, ସେ ରୁଗୁଡ଼ି ତାଳପୋଖରୀ ସ୍କୁଲ। ଆମେ ତ ଦେଖିନି, ମରିଯାଇଛି। ଆଉ ସେ ଖମାରି ଯାଇଛି, ବାରିପଦାରେ ନେଇକି। ହଁ, ସେ ଘରେ ଅଛି ନା କିଛି ହେଇନି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।